ବ୍ରହ୍ମାକୁମାରୀ ଆଶ୍ରମରେ ଜାଗର ଉତ୍ସବ ପାଳନ। ଆଜି ବ୍ରହ୍ମାକୁମାରୀ ସେବାକେନ୍ଦ୍ର ଗୋଡ଼ିପୋଖରୀଠାରେ ସକାଳ ୮ଟା ସମୟରେ ସେବାକେନ୍ଦ୍ରର ସଞ୍ଚଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ବରେ ଜାଗର ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶ୍ରୀ ଅଶୋକ ମହାପାତ୍ର ଯୋଗଦାନ କରି ପରମାତ୍ମା ଶିବଙ୍କର ଜାଗର ଉତ୍ସବର ମହିମା ଶୁଣାଇ ଶିବ ଧ୍ୱଜା ଉତ୍ତୋଳନ କରି ବିଶ୍ୱ ଶାନ୍ତି ପାଇଁ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିକୁଞ୍ଜ କିଶୋର ପଟ୍ଟନାୟକ, ଶିକ୍ଷାବିତ୍ ଶ୍ରୀ ଭୀମସେନ ପ୍ରଧାନ, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ସମାଜସେବୀ ଶ୍ରୀକୃଷ୍ଣ ଚନ୍ଦ୍ର ହରିଚନ୍ଦନ, ନ୍ୟୁଜ ୭ର ଜିଲ୍ଲା ପ୍ରତିନିଧି ଶ୍ରୀ ଲୋହିତ ନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ଶ୍ରୀମତୀ ଅନୁପମା ଛୋଟରାୟ ପରମାତ୍ମା ଶିବ ବାବାଙ୍କର ଭଜନ ଗାନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମାକୁମାରୀ ମିନୁ ଭଉଣୀ ଓ କଳ୍ପନା ଭଉଣୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତାପରେ ୨୦୦ ଭାଇ ଭଉଣୀ ଏକ ଶାନ୍ତି ଶୋଭାଯାତ୍ରାରେ ଶିବ ବାବାଙ୍କର କଳସ ଓ ପତାକା ଧରି ସୁସଜ୍ଜିତ ଗାଡ଼ିରେ ପରମାତ୍ମା ଶିବଙ୍କୁ ବସାଇ ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।